ପରବର୍ତ୍ତୀ ଭଜନଟି ପରିବେଷଣ କରିବାକୁ ଯାଉଛି ଏକ ଭିନ୍ନ ପୁରାତନ ଶୈଳୀରେ। ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଚାମର ସେବକ ପଦ୍ମଶ୍ରୀ ବାଣୀକଣ୍ଠ ନିମାଇଁ ହରିଚନ୍ଦନଙ୍କୁ ସ୍ୱର ଶ୍ରଦ୍ଧାଞ୍ଜଳି ଦେଉଛି ତାଙ୍କର ଏହି ଭାବଭରା ଭଜନ ଗାଇ। ଏହି ଗୀତ ପୂର୍ବରୁ ମୁଁ ଏକ ପିଲାଦିନର ରୋମାଞ୍ଚ ଭରା ଅନୁଭୂତି ବଖାଣୁଛି ଆପଣଙ୍କ ସମ୍ମୁଖରେ ଉପସ୍ଥିତ ପ୍ରିୟ ଶ୍ରୋତାବୃନ୍ଦ। ତୃତୀୟ ଶ୍ରେଣୀରେ ମୁଁ ପଢ଼ୁଥିଲି ସେତେବେଳେ। ରଥଯାତ୍ରା ଅନୁଷ୍ଠିତ ହେବାକୁ ଆଉ ପ୍ରାୟ 2.5 ମାସ ସମୟ ଥାଏ। ମୋର ନନା, ଯାହାକୁ ଆମେ ବାବା ବୋଲି ଡାକୁ, ସେ ଭାରତୀୟ ସୂଚନା ସେବାର ଉଚ୍ଚପଦସ୍ଥ ଅଧିକାରୀ। ସେତେବେଳେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଅଧୀନସ୍ଥ ଆକାଶବାଣୀ ଏଇ ଦିଲ୍ଲୀରେ ରାଷ୍ଟ୍ରୀୟ ସମ୍ବାଦ ସମ୍ପାଦକ ଭାବେ ଅବସ୍ଥାପିତ ଥିଲେ। ସେ ସେ ସମୟରେ ଛୁଟି ନେଇ ଓଡ଼ିଶା ଘରକୁ ଆସିଥାନ୍ତି। ଆମେମାନେ ସେତେବେଳେ ପୁରୀରେ ସମୁଦ୍ର କୂଳରେ ଥିବା ହରିହରି ବାହିନୀପତି ମହୋଦୟ, ଯିଏକି ଓଡ଼ିଶା ରାଜ୍ୟ ବିଧାନସଭାର ଉପମୁଖ୍ୟ ସଚେତକ ଥିଲେ ସେ ସମୟରେ, ତାଙ୍କର ଘରେ ଭଡ଼ାରେ ରହିଥାଉ। ମୋର ବୋଉ, ଯାହାଙ୍କୁ ମାମା ବୋଲି ଡାକେ, ସେ ମଧ୍ୟ ପୁରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥାନ୍ତି ଜଣେ ଶିକ୍ଷୟିତ୍ରୀ ଭାବରେ। ମୋ ମାମାଙ୍କର ସହକର୍ମିଣୀ ବାନ୍ଧବୀଙ୍କର ଭାଇ ସେତେବେଳେ ଲଣ୍ଡନରେ ପ୍ରବାସୀ ଭାରତୀୟ ଭାବେ କାର୍ଯ୍ୟରତ ଥିଲେ ଓ ଓଡ଼ିଆ ସମାଜର ସମ୍ପାଦକ ପଦବୀରେ ଆସୀନ ଥିଲେ। ଲଣ୍ଡନରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆ ଭାଷାଭାଷୀ ସମ୍ପ୍ରଦାୟଙ୍କ ଦ୍ୱାରା ଆୟୋଜିତ ପର୍ବପର୍ବାଣୀ, ଯାନିଯାତ୍ରା ଇତ୍ୟାଦିକୁ ଅତି ସୁନ୍ଦର ଭାବେ ପାଳନ କରିବାକୁ ସତତ ପ୍ରଚେଷ୍ଟାରତ ଥାନ୍ତି ସେମାନେ। ତେବେ ଲଣ୍ଡନରେ ଓଡ଼ିଆଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିରର ରଥଯାତ୍ରାରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଥିଲା, ସେତେବେଳେ ବାଣୀକଣ୍ଠକୁ ସ୍ୱତନ୍ତ୍ର ଭାବେ ଆମନ୍ତ୍ରିତ କରାଯାଇଥିଲା ନିମନ୍ତ୍ରଣ ପଠାଇ ପୁରୀକୁ। କିନ୍ତୁ ବୟସାଧିକ୍ୟ ଓ ସେତେବେଳର ଅସୁସ୍ଥତା ନିମନ୍ତେ ବାଣୀକଣ୍ଠ ଯିବା ପାଇଁ ଅମଙ୍ଗ ହେଲେ ଓ ସଂଯୋଜକମାନଙ୍କୁ ମନା କରିଦେଇଥିଲେ। ତେବେ ଏହା ଜାଣି ବାଣୀକଣ୍ଠଙ୍କର ଭକ୍ତି ଜୁଡ଼ୁବୁଡ଼ୁ ସଙ୍ଗୀତ ଶୁଣିବାକୁ ଆଶାୟୀ ଲଣ୍ଡନବାସୀ ଓଡ଼ିଆ ଓ ଭାରତୀୟ ବଂଶୋଦ୍ଭବ ନିରାଶ ଅଚିରେ ହେଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଉଦ୍ୟୋକ୍ତାମାନେ ଅତ୍ୟନ୍ତ ବ୍ୟଥିତ ହୋଇଥିଲେ ମଧ୍ୟ ବାଣୀକଣ୍ଠ ଲଣ୍ଡନ ନ ଯିବା ଖବର ପାଇ। ତେବେ ବାଣୀକଣ୍ଠଙ୍କର ଭାବପୂର୍ଣ୍ଣ ରସଭରା କଣ୍ଠରୁ କିପରି ଜଗନ୍ନାଥଙ୍କର ଜଣାଣ ଭଜନ ସୁଦୂର ଇଂଲଣ୍ଡରେ ରଥଯାତ୍ରା ସମୟରେ ବାଜିବ ବା ପହଞ୍ଚିବ ଏବଂ କେବଳ ଅଗଣିତ ଓଡ଼ିଆ ଶ୍ରୋତା ନୁହେଁ, ଭାରତୀୟ ଓ ବିଦେଶୀ ଶ୍ରୋତା, ବିଲାତରେ ଥିବା ଅନେକ ଶ୍ରୋତା ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଯେଉଁମାନେ ଜଗତର ନାଥଙ୍କୁ ଅନ୍ତରରୁ ଭକ୍ତି କରନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କାଳିଆ ଠାକୁରଙ୍କୁ ମନ ଦେଇ ବସିଛନ୍ତି, ତାଙ୍କ ସମସ୍ତଙ୍କର ମନ ସବୁ ଭାଙ୍ଗିଗଲା ବାଣୀକଣ୍ଠ ନ ଆସିବାର ସମ୍ବାଦ ଯେବେ ତାଙ୍କ କାନକୁ ପହଞ୍ଚିଲା। ତେବେ ତାଙ୍କ କଣ୍ଠକୁ ସୁଦୂର ଇଂଲଣ୍ଡରେ ରଥଯାତ୍ରା ସମୟରେ ପହଞ୍ଚାଇବା ପାଇଁ ଯୋଗସୂତ୍ର ସାଜିଥିଲେ ବାବା। ଯେଉଁମାନେ ଜଗତର ନାଥଙ୍କୁ ଅନ୍ତରରୁ ଭକ୍ତି କରନ୍ତି, ଧର୍ମ ବର୍ଣ୍ଣ ଜାତି ନିର୍ବିଶେଷରେ ଜଗତର ନାଥଙ୍କୁ ମନ ଦେଇ ବସିଛନ୍ତି, ସେମାନଙ୍କ ମନ ସବୁ ଭାଙ୍ଗିଗଲା ବାଣୀକଣ୍ଠ ନ ଆସିଥିବାରୁ। ତେଣୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଏକ ଉପାୟ ବାବା ଆସି ବାହାର କରିଥିଲେ ସେଇ ଛୁଟିରେ ଆସିଥିବା ସମୟରେ। ବାଣୀକଣ୍ଠକୁ ଏକ ସନ୍ଧ୍ୟାରେ ବାବା ଆମ ସମୁଦ୍ରକୂଳ ଭଡ଼ାଘରକୁ ପାଛୋଟି ଆଣିଲେ। ଏକଥା ବି ମୁଁ କହି ରଖେ ଯେ ବାଣୀକଣ୍ଠ ବାବାଙ୍କୁ ପୁଅ ପରି ଭଲ ପାଉଥିଲେ ଏବଂ ବାବା ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ସେଇ ଭାବ ବାଣୀକଣ୍ଠଙ୍କ ସାଙ୍ଗରେ ରଖିଥିଲେ। ନିଜ ପିତା ସମାନ ସେ ଦେଖୁଥିଲେ ବାବା ବାଣୀକଣ୍ଠ। ତେଣୁ ବାଣୀକଣ୍ଠ ଆଉ ବାବାଙ୍କ କଥାରେ ଅରାଜି ହୋଇପାରିଲେ ନାହିଁ। ସେ ଆମ ଘରକୁ ଆସିଲେ, ସାଙ୍ଗରେ ତାବଲା ବାଦକ ଓ ନିଜର ହାରମୋନିୟମ ମଧ୍ୟ ସେ ନେଇକି ଆସିଥାନ୍ତି। ଆମ ଡ୍ରଇଂ ରୁମ୍ ସେଦିନ ସନ୍ଧ୍ୟାବେଳେ ଛୋଟିଆ ଗୋଟିଏ ଷ୍ଟୁଡ଼ିଓରେ ପାଲଟିଗଲା। 3-4 ଘଣ୍ଟା ପାଇଁ ମୋର ସ୍ପଷ୍ଟ ମନେ ଅଛି ସେ ସମୟ, ସେ ସନ୍ଧ୍ୟା ମଲା ପର୍ଯ୍ୟନ୍ତ ମୁଁ ଭୁଲିବି ନାହିଁ। ସେ ଆମ ଘରେ ଆସି 6-7ଟି ଗୀତ ରେକର୍ଡ଼ିଂ କଲେ। ଆମ ଘରେ ଗ୍ରାମଫୋନ୍ ରେକର୍ଡ଼ ତ ସେତେବେଳେ ଥିଲା, ତାପରେ LP HMVର ରେକର୍ଡ଼ ପ୍ଲେୟାର ମଧ୍ୟ କିଣାଯାଇଥିଲା। ପରେ ନଗଦ କିଣାଯାଇଥିବା ଫିଲିପ୍ସର ଟେପ୍ ରେକର୍ଡ଼ରରେ ମୋର ପ୍ରାଞ୍ଜଳ ଭାବେ ମନେ ଅଛି, ମୋଭାକ C60 cassette, ଗୋଟିଏ ନୂଆ କ୍ୟାସେଟ୍ ଥିଲା। ଗୁଡ଼େ କ୍ୟାସେଟ୍ ମୋର ମନେ ଅଛି, ଫିଲିପ୍ସର C90, ଏମିତି ସବୁ ସେତେବେଳେ କ୍ୟାସେଟ୍ ନୂଆ ନୂଆ ବାହାରିଥାଏ ଏବଂ ନୂଆ ନୂଆ ଟେପ୍ ରେକର୍ଡ଼ ବାହାରିଥାଏ। ତ ଆମର ଫିଲିପ୍ସ ଟେପ୍ ରେକର୍ଡ଼ ଯେଉଁ କିଣାଯାଇଥିଲା ମୋଭାକ C60 କ୍ୟାସେଟ୍ରେ, ଏବଂ ସେ ଫିଲିପ୍ସ ଟେପ୍ ରେକର୍ଡ଼ର ସାଙ୍ଗରେ ମଧ୍ୟ ବାବା ଯେହେତୁ ସୂଚନା ଓ ପ୍ରସାରଣ ସେବାର ବରିଷ୍ଠ ଅଧିକାରୀ ରୂପେ କାର୍ଯ୍ୟ କରୁଥିଲେ, ତା ସହିତ ଏକ ଏକ୍ସଟେଣ୍ଡେଡ୍ ମାଇକ୍, ମାନେ ତାର ଲଗା ମାଇକ୍ ୱିଥ୍ ଷ୍ଟାଣ୍ଡ, ସେ ମାଇକ୍ ଏପର୍ଯ୍ୟନ୍ତ ବି ଆମ ଘରେ ପଡ଼ିଛି। ସେ ନୂଆ ନୂଆ ଆସିଥାଏ, ତାକୁ ଟେପ୍ ରେକର୍ଡ଼ରର ଅକ୍ସିଲାରୀ ପିନ୍ରୁ କନେକ୍ଟ କରାଗଲା ଏବଂ ବାଣୀକଣ୍ଠଙ୍କର ହାରମୋନିୟମ ଉପରେ ରଖାଗଲା, ତାବଲା ପାଖରେ ରଖାଗଲା ଏବଂ ଗୋଟିଏ ହିଁ ମାଇକ୍ ଥିଲା, କିନ୍ତୁ ଅତି ସୁନ୍ଦର ଭାବେ ରେକର୍ଡ଼ିଂ ହୋଇଥିଲା ବାଣୀକଣ୍ଠଙ୍କର କଣ୍ଠରୁ ସେ ଗୀତ ଗୁଡ଼ିକ। ତେବେ 6-7ଟି ଗୀତ ଏହି ପ୍ରକାର ରେକର୍ଡ଼ିଂ ହୋଇଥିଲା, କବାଟ ଝରକା ସବୁ ବନ୍ଦ କରାଯାଇଥିଲା ଏବଂ ବାଣୀକଣ୍ଠଙ୍କର ସେଇ ଭାବପୂର୍ଣ୍ଣ କଣ୍ଠ, ବାଣୀକଣ୍ଠ ତାଙ୍କ ସୁମଧୁର ଗାୟନରୁ ତାଙ୍କର ବଛା ବଛା 6-7ଟି ଭଜନ ଜଣାଣ ପରିବେଷଣ କରିଥିଲେ। ସେ ସନ୍ଧ୍ୟା କଥା ମୋର ଏବେ ଜଳ ଜଳ ହୋଇ ମନେ ଅଛି। ବାଣୀକଣ୍ଠଙ୍କର ମୁଖ ନିଃସୃତ ଦିବ୍ୟ ସଙ୍ଗୀତ ମୂର୍ଚ୍ଛନା ମୋ ହୃଦୟରେ ପିଲାଟି ଦିନରୁ ଗଭୀର ରେଖାପାତ କରିଥିଲା। ଏବେ ବାଣୀକଣ୍ଠ କହିଲେ ଉପସ୍ଥିତ ଅଧିକାଂଶ ସୁଧୀ ଯୁବ ଶ୍ରୋତା ମଣ୍ଡଳୀ ବୋଧହୁଏ ଚିହ୍ନି ପାରିବେ ନାହିଁ ସେ କିଏ ବୋଲି। ମାତ୍ର ତାଙ୍କ ଗାୟନ ଶୈଳୀରୁ ଅନୁକରଣ କରି ଓ ତାଙ୍କୁ ମାନସପଟରେ ଗୁରୁ ମାନି ସୁଦୂର ବଲାଙ୍ଗୀରର ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟ ବାଣୀକଣ୍ଠ ନିମାଇଁ ହରିଚନ୍ଦନଙ୍କ ସଙ୍ଗୀତ ଗାୟନ ଶୈଳୀକୁ ଆଗକୁ ନେଇ ଆସିଲେ ଏବଂ ଏପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି ଏଇ ଭଜନ ସନ୍ଧ୍ୟା ପ୍ରାଙ୍ଗଣରୁ। ତେବେ ପିଲାଦିନେ ବାଣୀକଣ୍ଠ ଅଜା ମୋତେ ଆଶୀର୍ବାଦ କରି ବଡ଼ ହେଲେ ଜଗାର ଭଜନ ଓ ଜଣାଣ ଗାଇବୁ ବୋଲି ତାଗିଦ କରିଦେଇଥିଲେ। ତେଣୁ ତାଙ୍କ ଆଶୀର୍ବାଦ ଲଭିଥିବା ଅଧମ ରତ୍ନାକର ଆଜି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଛି ତାଙ୍କର ଏକ ସୁମଧୁର 1970 ମସିହାର ଭିଣ୍ଟେଜ୍ ରେକର୍ଡ଼ରେ ରେକର୍ଡ଼ ହୋଇଥିଲା ସେଇଟା। ସେ ଗାଇଥିବା ସୁମଧୁର ଜଗନ୍ନାଥ ରଥଯାତ୍ରାକୁ ବର୍ଣ୍ଣନା କରୁଥିବା, ବଖାଣୁଥିବା ଭଜନ ଆସ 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 ମୋର ସରଗ ତରା ଲୋ, ଅନା ଅନା କାଳିଆର ରଥଯାତ୍ରା ଲୋ। ଏବଂ ଆଉ ଗୋଟିଏ ଛୋଟିଆ କଥା, ମୁଁ ମୋର ନିଜର ଭାବକୁ ରୋକିପାରୁନି, ସେ ପୁରୁଣା କଥା, ପିଲାବେଳର ଦିନର କଥା ମନେ ପଡ଼ିଯାଉଛି। ଆମେ ସେ ରେକର୍ଡ଼ିଂ କ୍ୟାସେଟଟିକୁ ପୁରୀ ମୋଚିସାହି ସ୍ଥିତ ପୁରୀ ମୁଖ୍ୟ ପୋଷ୍ଟ ଅଫିସ ବା ଡାକଖାନାକୁ, ଡାକଘରକୁ ନେଇକି ଯାଇଥିଲୁ। ବାବାଙ୍କର ମୋର ଯାଇଥିଲୁ। ତାକୁ କେମିତି ଆମେ ଲଣ୍ଡନକୁ ପଠେଇବୁ ପାର୍ସଲ କରି କରି। ତେଣୁ ଆମେ ଯେତେବେଳେ ଯାଇ ପହଞ୍ଚିକି ସେଠି ମୁଖ୍ୟ ପୋଷ୍ଟମାଷ୍ଟରଙ୍କୁ ବାବା ଦେଖା କଲେ, ବାବା କହିଲେ ଏଇଟା ଗୋଟେ ଅଦ୍ଭୁତ ଜିନିଷ ହେବାକୁ ଯାଉଛି ଯେ ବାଣୀକଣ୍ଠଙ୍କର ଗୀତ ଯାଉଛି ସୁଦୂର ଲଣ୍ଡନରେ ବାଜିବା ପାଇଁ। ତେଣୁ ଯେତେବେଳେ ପୋଷ୍ଟମାଷ୍ଟର କହିଲେ, ପୋଷ୍ଟମାଷ୍ଟର ଆଣି ଆମକୁ ଅତିଥି ଭାବେ ଗଣି ମାନେ ଏତେ ଖୁସି ହୋଇଗଲେ ସେ ତାଙ୍କ ଚାମ୍ବରକୁ, ତାଙ୍କର ଯେଉଁ ରୁମ୍ଟା ଅଛି ପୋଷ୍ଟମାଷ୍ଟରଙ୍କର ବସିବା ସ୍ଥାନ, ସେଠିକୁ ଡାକି, ବାବାଙ୍କୁ ଡାକି, ଆଉ ବାବାଙ୍କର ଜାଣିଲେ ଯେତେବେଳେ ଆକାଶବାଣୀର ସମ୍ବାଦର ମୁଖ୍ୟ, ଭାରତର ମୁଖ୍ୟ ହିସାବରେ ସେତେବେଳେ ସେ ସେଠି ଦିଲ୍ଲୀରେ ଆକାଶବାଣୀରେ ଥିଲେ, ଭାରି ଖୁସି ହୋଇ ଆମକୁ, ହଁ, ପୋଷ୍ଟମାଷ୍ଟର ମହୋଦୟ ତାଙ୍କର ଯେଉଁ ରୁମ୍, ସେ ରୁମ୍ରେ ଆମକୁ ବସେଇ ଆମକୁ ଚର୍ଚ୍ଚା କଲେ। ଜଗନ୍ନାଥଙ୍କର ଖଜା ମଗେଇ ଖୁଆଇ କେମିତି ସେଇଟା ପ୍ୟାକ୍ ହେଇକି ପ୍ରପରଲି ଭାରତୀୟ ଡାକ ତାର ସେବା ସେତେବେଳେ ଥିଲା, ଡାକ ତାର ଏକାଠି ମିଶିକି ଥିଲା, ଡାକ ସେବାରେ କେମିତି ଯିବ। ତା ପୂର୍ବରୁ ଗୋଟେ ଟେଲିଗ୍ରାମ ମଧ୍ୟ କରାଗଲା ସେଠୁ ଲଣ୍ଡନକୁ ସେଇ ଆଡ୍ରେସରେ ମାମାଙ୍କର ସାଙ୍ଗଙ୍କର ଭାଇଙ୍କ ପାଖକୁ ଟେଲିଗ୍ରାମ କରାଗଲା ଯେ ଏମିତି ଯାଉଛି ପ୍ୟାକେଟଟି, ଯେଉଁଥିରେ କି ବାଣୀକଣ୍ଠଙ୍କର ସୁମଧୁର ସଙ୍ଗୀତ ରେକର୍ଡ଼ ହେଇଯାଉଛି ବୋଲି। ଅବଶ୍ୟ ଏ କଥା ସବୁ ସେମାନଙ୍କୁ ଜଣାଇ ଦିଆଯାଇ ସେଇ ହିସାବରେ କାର୍ଯ୍ୟକ୍ରମ, ରେକର୍ଡ଼ିଂ କାର୍ଯ୍ୟକ୍ରମ କରାଯାଇଥିଲା ଆମ ଘରେ।
ତେଣୁ ମୋର ମନେ ପଡ଼ୁଛି, ଲୋମ ଟାଙ୍କୁରି ହୋଇ ଉଠୁଛି ଯେ ବାଣୀକଣ୍ଠଙ୍କ ଗୀତକୁ ପଠେଇବା ପାଇଁ ବିଲାତ ମାଟିକୁ ସେ ପୋଷ୍ଟମାଷ୍ଟରଙ୍କର ଯେଉଁ ତତ୍ପରତା ଏବଂ ଏଣ୍ଟାୟାର ପୋଷ୍ଟ ଅଫିସ୍ ଚଳଚଞ୍ଚଳ ହୋଇ ଉଠୁଥିଲା, କେମିତି ଏଇ ପ୍ୟାକେଟଟି, କ୍ୟାସେଟ୍ ଥିବା ମୋଭାକ୍ C60 cassette, ବାଣୀକଣ୍ଠଙ୍କର ଗୀତ ରେକର୍ଡେଡ଼ କ୍ୟାସେଟ୍ଟି କେମିତି ଅତି ସୁରୁଖୁରୁରେ ପହଞ୍ଚିବ ଏବଂ ସାଙ୍ଗେ ସାଙ୍ଗେ ଟ୍ରଙ୍କଲ୍ କରି ଦିଲ୍ଲୀ ଅଫିସକୁ ମଧ୍ୟ ପୋଷ୍ଟମାଷ୍ଟର ମହୋଦୟ ପଠେଇଥିଲେ, ଖବର ପଠେଇଥିଲେ ଯେ ଆମେ ଏମିତି ପଠଉଛୁ ଗୋଟିଏ ପ୍ୟାକେଟ୍, ଯାହାକୁ ଅତି ସାବଧାନତାର ସହିତ ଯେଉଁ ଆଡ୍ରେସରେ ଯିବ, ଇଂଲଣ୍ଡକୁ ଯିବ, ଲଣ୍ଡନକୁ ଯିବ, ସେଠିକି ପଠେଇ ଦିଆଯାଉ ବୋଲି। ତେଣୁ ମୁଁ ସେଇ ମାନସିକତା କଥା ଭାବୁଛି ଯେ ସେତେବେଳେ କ'ଣ ମୋ ପିଲାବେଳରେ ଭଗବାନ ଜଗା ପ୍ରତି ବା ଭଗବତ ଚିନ୍ତାଧାରାର ଯେଉଁ ପର୍ଯ୍ୟାପ୍ତ ଭରପୁର ଥିଲା ମଣିଷର ମନ ଭିତରେ ଭଗବତ ପ୍ରେମୀ ଚିନ୍ତାଧାରା, ତାହା ଧୀରେ ଧୀରେ ଅବକ୍ଷୟ ହେବାରେ ଲାଗିଛି। ତେଣୁ ସେଇ କଥା ମୋର ମନେ ପଡ଼ିଯାଉଛି ଯେ ସେତେବେଳେ ଯେଉଁ ପ୍ରେମ ଭାବ, ସ୍ନେହ ଭାବ ଥିଲା, ଧୀରେ ଧୀରେ ତାହା ସରି ଆସିଲା ଭଳିଆ ଲାଗୁଛି। ତେଣୁ ପ୍ରଭୁଙ୍କ ନିକଟରେ, ଜଗା ଜଗତର ନାଥଙ୍କ ନିକଟରେ ମୁଁ ଏଇ ଅଳି କରୁଛି ଯେ ସେ ଭାବ, ଆମ ଓଡ଼ିଆ ଜାତିର ଯିଏ ଗର୍ବ ଓ ଗୌରବ, ଆମ ଓଡ଼ିଆ ଜାତିର ଯିଏ ମୁଖ୍ୟ ସ୍ୱୟଂ ଜଗତର ନାଥ, ତାଙ୍କ ନିକଟରେ ମୁଁ ଅଳି କରୁଛି, ପ୍ରାର୍ଥନା କରୁଛି, ସେ ଭାବକୁ, ସେ ଭାବଡୋରିକୁ ସେ ଆମ ଭିତରେ ସେହିପରି ବଜାୟ ରଖନ୍ତୁ, ତାଙ୍କର ଆଶୀର୍ବାଦ ଥାଉ ସାରା ବ୍ରହ୍ମାଣ୍ଡ ଉପରେ ଏବଂ ଆମେ ଓଡ଼ିଆ ହେବାର ଏକ ସ୍ୱତନ୍ତ୍ରତା ବଜାୟ ରଖୁ ତାଙ୍କର ଆଶୀର୍ବାଦ ପାଇ। ତେବେ ଆରମ୍ଭ କରିବା ବାଣୀକଣ୍ଠଙ୍କର ସେଇ ଗୀତଟି, ଅତି ସୁନ୍ଦର ଭାବେ ଗାଇଥିବା ସେଇ ଗୀତଟି ଅନେକ ବର୍ଷ ପରେ ମୋ କଣ୍ଠରେ। ଆସ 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 ମୋର ସରଗ ତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ପଡ଼ିଛି ଆଜ ବନ୍ଧା କଣ୍ଟା ଦଉଡ଼ି ଛନ୍ଦା, ପଡ଼ିଛି ଆଜ ବନ୍ଧା କଣ୍ଟା ଦଉଡ଼ି ଛନ୍ଦା, 22 ପାହାଚେ ଲାଗେ, 22 ପାହାଚେ ଲାଗେ ଭିଡ଼ା ଓଟରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, ଝୁଲି ଝୁଲି ଆସୁଛି ଛେଚା କଚା ଖାଉଛି, କି ସୁନ୍ଦର ଦିଶେ ମଥା, କି ସୁନ୍ଦର ଦିଶେ ମଥା, ଟାହିଆ ଝରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ରଥ 16 ଚକିଆ ନନ୍ଦୀ ଘୋଷକୁ ଚାହାଁ, ରଥ 16 ଚକିଆ ନନ୍ଦୀ ଘୋଷକୁ ଚାହାଁ, ପତିତ ଉଦ୍ଧାର ପାଇଁ, ପତିତ ଉଦ୍ଧାର ପାଇଁ ବିଜୟ ପରାଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ପୁରୀ ଠାକୁର ରଜା ଆସନ୍ତି ବାଜେ ବାଜା, ସାରୁଛନ୍ତି ରଥ ପରେ, ସାରୁଛନ୍ତି ରଥ ପରେ ଛେରା ପହଁରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର। ଅନା ଅନା କାଳିଆର, ଅନା ଅନା କାଳିଆର ରଥ ଯାତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର ସରଗ ତରା ଲୋ, ଆସ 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 ମୋର